ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜା କଂସ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସ ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ। ଏହାସହ ନିୟମ ମାନୁନଥିବା ବ୍ୟକ୍ତିଙ୍କ ଉପରେ ଦଣ୍ଡବିଧାନ କରିଥିଲେ। ସ୍ଥାନୀୟ ମହିଳା ମହାବିଦ୍ୟାଳୟ ବାହାରେ ଥିବା ଆବର୍ଜନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଅଧ୍ୟାପକଙ୍କୁ ନିର୍ଦ୍ଦେଶ ଦେଇଥିଲେ ମହାରାଜ କଂସ। ଏହାପରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲ ଉଦ୍ଘାଟନ କରିଥିଲେ। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାର୍ତକୀଙ୍କୁ ଦେଇ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ। ନୃତ୍ୟ ଗୀତର ତାଳେ ତାଳେ ଦର୍ଶକ ବି ଝୁମିଥିଲେ। ସେପଟେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କାରାଗାରର ସମସ୍ତ ଜଗୁଆଳି କାଳ ନିଦ୍ରାରେ ଶୋଇପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କୁ ଧରି ବାସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ରଖି ବିଜୁଳି କନ୍ୟା ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଥୁରା ନଗରୀକୁ। ଏସବୁ ଦୃଶ୍ୟ ଥିଲା ବେଶ୍ ଆକର୍ଷଣୀୟ।
ସ୍ୱାଧୀନତାକୁ ରୁଦ୍ଧିମନ୍ତ କରିବା ପାଇଁ, ସ୍ୱାଧୀନତାର ବାର୍ତ୍ତା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଧର୍ମ ଅଧର୍ମର ଭିତରେ ଫରକ ଜଣାଇବା ପାଇଁ, ନ୍ୟାୟ ଅନ୍ୟାୟ ଭିତରେ ଫରକ ଜଣାଇବା ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଉତ୍ସବ ଆରମ୍ଭ ହୋଇଥିଲା। ତେଣୁ ପ୍ରତିବର୍ଷ ଆମେ ସ୍ୱାଧୀନତା ଉତ୍ସବ ଧନୁଯାତ୍ରା ନାଁରେ ପାଳନ କରୁଛୁ ଏବଂ ଏଇଟା ମନାଇବା ପାଇଁ ଚେଷ୍ଟା କରୁଛୁ ଯେ ଭାରତବର୍ଷକୁ ଆଗକୁ ବଢ଼ାଇବା ପାଇଁ ହେଲେ, ସମାଜକୁ ରୁଦ୍ଧିମନ୍ତ କରିବା ପାଇଁ ହେଲେ ସମସ୍ତେ ଧର୍ମ, ସତ୍ୟ ଏବଂ ନ୍ୟାୟର ମାର୍ଗରେ ଚାଲନ୍ତୁ, ସେ ବାର୍ତ୍ତା ଦେବା ପାଇଁ।
ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ ବରଗଡ଼ରେ, ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ ଦେଶ ବିଦେଶରୁ ଲୋକମାନେ ଆସିଛନ୍ ଦେଖବାର୍ ଲାଗି, ତ ସେଥିଲାଗି ବହୁତ ଭଲ ବି ଲାଗ୍ସି।
ବହୁତ ଖୁସି ଲାଗୁଛେ ଯେ ମହାରାଜ ମାନେ କାଣା ଆମର ଦ୍ୱାପର ଯୁଗରେ ମାନେ କଂସ ମହାରାଜ ଥିଲେ ଆର୍ ଏନ୍ତା ଶାସନ କରୁଥିଲେ, ଆର୍ ଏନ୍ତା ଗୋଟେ ମାନେ ତାଙ୍କର ମହଲ ଥିଲା, ଆର୍ ସେ ଏନ୍ତା ଗୋପୀ ନର୍ତ୍ତକୀମାନଙ୍କୁ ନେଇକରି ଉପଭୋଗ କରୁଥିଲେ। ଦେଖିକରି ମୋତେ ବହୁତ ଖୁସି ଲାଗୁଛି ତାମାନେ।
ଯିଏ ମୋରି ମାତା ଇନ୍ଦୁମତୀକୁ ଦୁରାଚାରୀ କରିଥିଲା, ଦୁଷ୍କର୍ମ କରିଥିଲା, ସେଇ ଦୁର୍ମିଳା ରାକ୍ଷସକୁ ମୁଁ ସ୍ୱହସ୍ତରେ ନିହତ କରିଛି। ତାପରେ ଅନେକ ରାଜ୍ୟ ଜୟ କରିବା ପାଇଁ ପୁଣି ଦିଗ୍ବିଜୟ ପଥେ ବାହାରିବ ମହାରାଜା କଂସ। ପ୍ରଶାସନକୁ ମୁଁ କିଛି ତାଗିଦ କରିବି ନାହିଁ। ପ୍ରଶାସନ ଯେହେତୁ ଭଲ ସୁନ୍ଦର ଭାବରେ ଆମର ଏଇ ପ୍ରଜାବତ୍ସଲମାନଙ୍କୁ ତାର ସେବା ଯୋଗାଉଛି, ସୁନ୍ଦର ସେବା ଯୋଗାଉଛି, ସେଥିପାଇଁ ମୁଁ ମଧ୍ୟ ଖୁସି ଅଛି।